ସଂକ୍ଷିପ୍ତ ଅଭିଭାଷଣ ରଖିବେ।
ଧନ୍ୟବାଦ ବାଦଲ ଭାଇ।
ଆରେ ବିଜେପି ସରକାର ହାୟ ହାୟ! ଶିକ୍ଷାମନ୍ତ୍ରୀ ଇସ୍ତଫା ଆମର ଦାବି। ଅପାରଗ ଶିକ୍ଷାମନ୍ତ୍ରୀ ଇସ୍ତଫା ଆମର ଦାବି। ଅପାରଗ ଶିକ୍ଷାମନ୍ତ୍ରୀ ଇସ୍ତଫା ଆମର ଦାବି।
80 କୋଟି ଟଙ୍କା ଖାଇଛି କିଏ? ମୁଖ୍ୟମନ୍ତ୍ରୀ ଉତ୍ତର ଦିଅ। 380 କୋଟି ଟଙ୍କା ଖାଇ
ଆମ ପିଲା ପଢିବେ ଶୁଖୁଆ ତରକାରୀ, ତମ ପିଲା ପଢିବେ ଆମେରିକାରେ। ଆମ ପିଲା ପଢିବେ ଝାଲମୁଢି, ତମ ପିଲା ପଢିବେ ଲଣ୍ଡନରେ। ଆମ ଓଡ଼ିଆ ପିଲାମାନଙ୍କୁ ମୂର୍ଖ ବନେଇବା ପାଇଁ ବିଜେପି ସରକାରର ଯୋଉ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଏ ଲଢ଼େଇ ଆଜି ଆରମ୍ଭ ହେଇଛି।
ଇଏ ଅବସ୍ଥା କିଛି ନୁହଁ, ବାଦଲ ଫଟା ଅବସ୍ଥା ହେଇଥିଲେ ମଧ୍ୟ କାର୍ଯ୍ୟକ୍ରମ ହେଇଥାନ୍ତା।
ଆଜି ଆପଣମାନଙ୍କୁ ପ୍ରତି ଜିଲ୍ଲାରେ ହବ।
ଉପସ୍ଥିତ ହେଇଥିବାରୁ
ଶ୍ରୀଯୁକ୍ତ ସିଂହ ସାର୍ଙ୍କୁ ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ରଖିବେ।
ଧନ୍ୟବାଦ ବାଦଲ ଭାଇ।